ପରିଚୟ ଦେବେ।
ମୋ ନାଁ ରଶ୍ମିତା ସେଠୀ, କେନ୍ଦ୍ରାପଡ଼ା ବ୍ଲକ୍ ଚେୟାରପର୍ସନ୍।
ମ୍ୟାଡ଼ାମ୍, କ'ଣ କହିବେ? ଆମେ ଗୋଟେ ଖବର ପାଇଲୁ ଯେ କି ସୋସିଆଲ ମିଡ଼ିଆ ମାଧ୍ୟମରୁ ଯେ କି ଆପଣଙ୍କ ପାରିବାରିକ ସମସ୍ୟାକୁ ନେଇ ଗୋଟେ ଅଡ଼ିଓ, କିଛି ଅଡ଼ିଓ, ଆପତ୍ତିଜନକ ଅଡ଼ିଓ କ୍ଲିପ୍ ଭାଇରାଲ ହେଉଛି ଏବଂ ଗୋଟେ ପେପରରେ ମଧ୍ୟ, ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ନ୍ୟୁଜ୍ ପ୍ରକାଶ ପାଇଥିଲା। କ'ଣ କହିବେ?
ଦେଖନ୍ତୁ, ମୁଁ ମୋ ଦେହ ଏବେ ଖରାପ ଅଛି। ମୁଁ ମାନସିକ ସ୍ତରରେ ଭଲ ନାହିଁ। ମୁଁ ସେଥିପାଇଁ ମୋ ବାପାଙ୍କ ଘରେ ଠାକୁରହାଟରେ ଅଛି, ରହୁଛି। ମୋ ହଜବେଣ୍ଡ ଯେଉଁଟା ଲେଖିଛନ୍ତି ମୋ ବିରୁଦ୍ଧରେ, ତାଙ୍କ ମାନେ ମାନସିକ ସ୍ତରରେ ସିଏ ଠିକ୍ ନାହାନ୍ତି। ସିଏ ମୁଁ ଭାବୁଛି ବୋଧେ ପର ଝିଅ ଫିଅ ଚକ୍କରରେ ପଡ଼ିଛନ୍ତି। ଏମିତି ସବୁ ମୋତେ ମାନେ ବ୍ଲେମ୍ କରିବା ପାଇଁ, ମାନେ ଫସେଇବା ପାଇଁ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ କେନ୍ଦ୍ରାପଡ଼ାବାସୀକି ଜଣାଇବାକୁ ଚାହୁଁଛି, ମୁଁ ବହୁତ ମାନସିକ ସ୍ତରରେ ଦୁଃଖିତ। ମୁଁ ଏଥିପାଇଁ ଏ ବିଷୟରେ ଆଉ କିଛି କହିବାକୁ ଚାହୁଁନି।
ଏମିତି ଘଟଣା କେବେଠାରୁ ମ୍ୟାଡ଼ାମ୍ ଘଟିଲାଣି?
ଘଟଣାଟା ମାନେ ଆମର 22 ମସିହାରୁ, ମାନେ ଏଇ ଇଲେକ୍ସନରେ ପଶିବା ଦିନଠାରୁ ଘଟିଲା।
ସେ କାହିଁ ଏମିତି ବାରମ୍ବାର ଆପଣଙ୍କ ବିରୋଧରେ ଏମିତି ସୋସିଆଲ ମିଡ଼ିଆରେ ଅଶ୍ଳୀଳ ମନ୍ତବ୍ୟ ଗୁଡ଼ିକ ଦେଉଛନ୍ତି, ପ୍ରକାଶ କରୁଛନ୍ତି?
ତ ମାନସିକ ସ୍ତରରେ ଭଲ ନାହିଁ। ମୁଁ ତାଙ୍କୁ ଭାବିଥିଲି ଠିକ୍ କରିବା ପାଇଁ, ହେଲେ ସେ ମାନେ ସେ ଅବସ୍ଥାରେ ନାହାନ୍ତି। ମୁଁ ତାଙ୍କୁ ମେଡ଼ିକାଲ ବି ଦେଖାଇ ପାରୁନି। ସେଥିପାଇଁ ମୁଁ ବହୁତ ଦୁଃଖିତ।
ଆପଣ କ'ଣ ରଖିବେ ଜିଲ୍ଲାବାସୀଙ୍କ ପାଖରେ, କ'ଣ ରଖିବେ ଆପଣଙ୍କ?
ଜିଲ୍ଲାବାସୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୁଁ ଏସବୁ ମୋ ନାଁରେ ଯାହା ସେ ଆଲିଗେସନ୍ ଦେଉଛନ୍ତି, ସେଇଟା ମାନେ ଠିକ୍ ନୁହଁ। ମୁଁ ଭାବୁଛି ସମାଜ ପାଇଁ। ହେଲେ ମୁଁ ଜଣେ ନାରୀ, ମୁଁ ହରିଜନ ମହିଳା। ସେଥିପାଇଁ ମୁଁ ମାନେ ବହୁତ ଦୁଃଖରେ କହିବାକୁ ଚାହୁଁଛି। ମୋତେ ବି ଜିଲ୍ଲା ସାରା ସବୁ ଲୋକ ଜାଣିଛନ୍ତି ମୁଁ କ'ଣ ବୋଲି। 3 ଦିନ, 3 ବର୍ଷ ହେଲାଣି ମୁଁ କାର୍ଯ୍ୟରେ ଅଛି, କାର୍ଯ୍ୟ କରୁଛି। ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି, ସିଏ ମାନେ କାମ କରିବା ପାଇଁ ମୁଁ ସରକାରଙ୍କ କାମ କରୁଛି। ଆଉ ମୋ ହଜବେଣ୍ଡ ଯେଉଁଟା ଲେଖିଛନ୍ତି, ସେଇଟା ମାନେ ମୋତେ ବ୍ଲେମ୍ କରିବା ପାଇଁ କି ତାଙ୍କ ମାନସିକ ଅବସ୍ଥା ପୁରା ଠିକ୍ ନାହିଁ। ମୁଁ
ମ୍ୟାଡ଼ାମ୍, ସେ ବାରମ୍ବାର ଦେଖୁଛନ୍ତି ଯେ କି ବିଭିନ୍ନ ରାଜନେତାକୁ ଆପଣ ଯେତେବେଳେ ଇଲେକ୍ସନ୍ ଛିଡ଼ା ହେଇଥିଲେ ଲକ୍ଷାଧିକ ଟଙ୍କା ଦିଆହେଇଛି ଅଭିଯୋଗ ଆଣୁଛନ୍ତି ଏବଂ ବିଭିନ୍ନ ଖରାପ କଥା ମଧ୍ୟ ଆପଣଙ୍କ ନାଁରେ ଆଣୁଛନ୍ତି ଅଭିଯୋଗ। କ'ଣ କହିବେ?
ନାଇଁ, ସେଇଟା ଭୁଲ। ସେ ଯେଉଁଟା କହୁଛନ୍ତି ସେଇଟା ଭୁଲ କହୁଛନ୍ତି। ସେଇଟା କିଛି ଟଙ୍କା ଫଙ୍କା ଏତେ ଇଏ ନୁହଁ। ସେଇଟା ତ ମୁଁ ଜାଣିନି, ତାଙ୍କୁ ପଚାରିଲେ ସେ ଯାହା କହିପାରିବେ। କିନ୍ତୁ ଟଙ୍କା ଫଙ୍କା ଏତେ ଖର୍ଚ୍ଚ ବି ହେଇନି। ତାପରେ ସେଗୁଡ଼ା ସବୁ ମିଛ ଆଲିଗେସନ୍ ଯେଉଁଟା କହୁଛନ୍ତି।
ଠିକ୍ ଅଛି।
ଠିକ୍ ଅଛି।